ଜଳୁଛି ତେଲକୋଇ ବନାଞ୍ଚଳ। ମାର୍ଚ୍ଚ ମାସ ଆରମ୍ଭରୁ ହିଁ ନିଆଁର ଆଁ ଭିତରକୁ ଚାଲି ଆସିଛି ବନାଞ୍ଚଳର ଏଇ ଇଲାକା। ଗତ ବର୍ଷର ଶିମିଳିପାଳ ଅଭୟାରଣ୍ୟ ଜଳିବା ଘଟଣା ଆପଣଙ୍କ ମନରୁ ଲିଭି ନଥିବ। ଆଜ୍ଞା ହଁ, ଗତ ବର୍ଷ ଶିମିଳିପାଳ ଯେଉଁଭଳି ବୀଭତ୍ସ ଭାବରେ ଜଳି ଚାଲିଥିଲା ଏବଂ ଅନେକ ବନ୍ୟଜନ୍ତୁ ଏହା ଭିତରକୁ ଚାଲି ଆସିଥିଲେ, ତାହା ଅନେକଙ୍କ ସ୍ମୃତିରେ ଏବେ ବି ବଞ୍ଚି ରହିଛି। ତେବେ ଏ ବର୍ଷ କ'ଣ ଏ ଘଟଣାର ପୁନରାବୃତ୍ତି ହେବ କି? ଆଉ ବନ ବିଭାଗ ଏଯାଏଁ କ'ଣ କରୁଛି ନିଆଁକୁ ଆୟତ୍ତ କରିବାରେ? ମାର୍ଚ୍ଚ ମାସ ଆରମ୍ଭରୁ ନିଆଁର ଆଁ ଭିତରେ ତେଲକୋଇ ବନାଞ୍ଚଳ। ଆଉ ଏପଟେ ଦେଖନ୍ତୁ କିଭଳି ଜଳିବାରେ ଲାଗିଛି ଜଙ୍ଗଲ, ଆଉ ସଙ୍କଟରେ ପଡ଼ିଯାଇଛନ୍ତି ବନ୍ୟଜନ୍ତୁ। ତେଲକୋଇ ରେଞ୍ଜ ଅଧୀନସ୍ଥ କରଦାଙ୍ଗି ପଞ୍ଚାୟତ ଶ୍ରୀଧରପୁର ଗାଁ ନିକଟ ମାଙ୍କଡ଼ଛୁଆ ସଂରକ୍ଷିତ ଜଙ୍ଗଲରେ ଲାଗିଯାଇଛି ନିଆଁ। ଆଉ ହୁତୁ ହୁତୁ ହୋଇ ଜଳୁଛି ଏକର ଏକର ଜଙ୍ଗଲ। ଜଙ୍ଗଲ ନିଆଁରେ ମୂଲ୍ୟବାନ ଗଛଲତା ସହିତ ଅନେକ ଔଷଧୀୟ ଗୁଳ୍ମ ମଧ୍ୟ ନଷ୍ଟ ହୋଇଗଲାଣି। ସେପଟେ ବନ୍ୟଜନ୍ତୁ ମଧ୍ୟ ଏବେ ନିଆଁର ସଙ୍କଟରେ। ଜଙ୍ଗଲରେ ଥିବା ବାରହା, କୁଟୁରା, ସମ୍ବର ହରିଣ ଆଦି ବନ୍ୟଜନ୍ତୁ ବାସସ୍ଥାନ ହରାଇ ଏବେ ଗାଁ ମୁହାଁ ଧାଉଁଛନ୍ତି ଏବଂ ଅନ୍ୟପଟେ ଶିକାରୀ ଅନେଇ ବସିଛନ୍ତି ଏମାନଙ୍କୁ ଧରିବା ପାଇଁ। ଶିକାରୀ କୁକୁରଙ୍କ ହାବୁଡ଼ରେ ପଡୁଛନ୍ତି ଏହି ବନ୍ୟଜନ୍ତୁ, ନହେଲେ ଭୟରେ ଗାଁ ଭିତରକୁ ଥିବା କୂଅରେ ପଡ଼ି ଅନେକଙ୍କ ମୃତ୍ୟୁ ବି ଏଯାଏଁ ହେଲାଣି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଉଦ୍ୟମ ତାର ଜାରି ରଖିଛି। ତେଲକୋଇ ରେଞ୍ଜରେ 30 ଜଣ ଫାୟାର ସ୍କ୍ୱାଡକୁ ଏଯାଏଁ ନିଯୁକ୍ତି ଦିଆଯାଇଥିଲେ ବି ତାହା ପର୍ଯ୍ୟାପ୍ତ ହୋଇପାରୁନି ଜଙ୍ଗଲର ନିଆଁ ଲିଭେଇବା ପାଇଁ, ଯାହାଫଳରେ ଏବେ ନିଆଁକୁ ଆୟତ୍ତ କରିବା ଅସମ୍ଭବ ହେଲାଣି। ତେବେ ଦେଖାଯାଉ ନିଆଁ ଭୟାବହ ହେବା ଆଗରୁ ବନ ବିଭାଗ କିଭଳି ଏହାକୁ ରୋକିପାରୁଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।